ସେପଟେ ନବ ଦାସ ଓ ଯୋଗେଶ ସିଂ ଦଳ ଛାଡିବା ଚର୍ଚ୍ଚା ପ୍ରସଙ୍ଗରେ ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପଞ୍ଚାୟତ ନିର୍ବାଚନ ପରେ ଯୋଗେଶଙ୍କ ଏଭଳି ଚିନ୍ତାଧାରା ହୋଇଛି। କଂଗ୍ରେସ ଦଳ ବିଧାନସଭା ପାଇଁ ଟିକେଟ୍ ଦେଇଥିଲା। ଏଭଳି ସମୟରେ ଦଳକୁ ଅପ୍ରସ୍ତୁତ କରି ଯିବା ଠିକ୍ ନୁହଁ। କଂଗ୍ରେସ ଦଳରେ ବିକଳ୍ପର ଅଭାବ ନାହିଁ। ଏଥିସହିତ ଆଜି ସନ୍ଧ୍ୟାରେ ଏହି ପ୍ରସଙ୍ଗରେ ଶୃଙ୍ଖଳା କମିଟିର ବୈଠକ ବସିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ବାତିଲ ହେଲା ଆଜି ହେଉଥିବା ଓଡ଼ିଶା ଶିକ୍ଷକ ପ୍ରବେଶିକା ପରୀକ୍ଷା ବା ଓଟିଇଟି ପରୀକ୍ଷା। ଆଜିର ଦୁଇଟି ସିଟିଂରେ ହେବାକୁ ଥିବା ପରୀକ୍ଷା ବାତିଲ କରିଛନ୍ତି ବୋର୍ଡ ଅଧ୍ୟକ୍ଷ। ପରୀକ୍ଷା କେନ୍ଦ୍ରରେ ଜଣେ ପରୀକ୍ଷାର୍ଥୀ ଉତ୍ତର ସିଟ୍ ପାଇଥିବା ଅଭିଯୋଗ ଖବର ଆସିବା ପରେ ତନାଘନା ଚଳାଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଆଜି ମୋଟ 250ଟି କେନ୍ଦ୍ରରେ 1,12,000 ପରୀକ୍ଷାର୍ଥୀ ଦେଉଥିଲେ ପରୀକ୍ଷା।
ସବୁ ପରୀକ୍ଷାରେ ଯେମିତି ଭାବରେ ଆମର ନିର୍ଦ୍ଦେଶ ଥାଏ ଏବଂ ଯେଉଁ ପରିସ୍ଥିତିରେ କରାଯାଏ ସେଇଭଳି ଭାବରେ କରାଯାଇଥିଲା। କିନ୍ତୁ ତାପରେ ମଧ୍ୟ ଯେହେତୁ ଲିକ୍ ହେଇଛି, ଆମକୁ ଆହୁରି ଦ୍ୱିତୀୟ ଥର କରିକି ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ଜାଗାରେ ଅସୁବିଧା ରହିଲା, ସେଣ୍ଟର ଜାଗାରେ ବା କେଉଁ ଜାଗାରେ ଅସୁବିଧା ରହିଲା, ଆମେ ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ।
ମ୍ୟାଡ଼ାମ, ଏଇଟା କୋର୍ଡିନେସନର ଅଭାବ ବୋଲି ଆମେ କହିପାରିବା? କାରଣ ପ୍ରତ୍ୟେକ ଏକ୍ଜାମରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ସହ ଗୋଟେ କୋର୍ଡିନେସନ ରହେ, ସେମିତି କିଛି ହେଇଛି କି?
ମୁଁ ଭାବୁଛି ଆମେ କୋଅର୍ଡିନେସନର ଅଭାବ ବୋଲି କେବେ ବି କହିବା ନାହିଁ, କାରଣ ବେଶ ସମୟ ଥାଇ ସବୁ ସମୟରେ ଯେମିତି ଦେବା କଥା, ଯେଉଁ ଭାବରେ ପରୀକ୍ଷା, ଏଇଟା ପ୍ରଥମ ଥର ଏଇ ପରୀକ୍ଷା ହେଉନାହିଁ, ସଦାବେଳେ ହେଇ ଆସିଛି। ତେଣୁ ସବୁକିଛି ଯାହା ଯାହା ନେବା କଥା, ବନ୍ଦୋବସ୍ତ କରାଇବା କଥା ସବୁ କରାଯାଇଛି, କୋଅର୍ଡିନେସନ ପ୍ରପର ଭାବରେ ହେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ସେଣ୍ଟରରୁ ଆମେ ଭାବୁଛୁ ବୋଧେ ଲିକ୍ ହେଇଛି, ତା ବିଷୟରେ ଆମେ କହିପାରିବା ପରବର୍ତ୍ତୀ ସମୟରେ।
କେବେ ପୁଣି ନେକ୍ସଟ ଏକ୍ଜାମ ପାଇଁ?
ସେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲନ୍ତୁ ନାହିଁ, କାରଣ ସେଇ ପରୀକ୍ଷା ବାତିଲ କରିଦିଆଯାଇଛି ଏବଂ ଆମର ଯେଉଁମାନେ ଯାଇଛନ୍ତି ତାଙ୍କୁ ଦେବା ପାଇଁ ପ୍ରଶ୍ନପତ୍ର ବା ଉତ୍ତର ଖାତା ଗ୍ରହଣ କରିକି ପୁଣି ଫେରିବା ପାଇଁ ସେମାନଙ୍କୁ ସେମାନେ ହସ୍ତାନ୍ତର କରନ୍ତୁ ସୁରକ୍ଷିତ ଭାବରେ।
ଓଟିଇଟି ପରୀକ୍ଷା ପ୍ରଶ୍ନ ଏବଂ ଉତ୍ତର ପେପର ଲିକ୍ ହେବା ଫଳରେ ପରୀକ୍ଷା ବାତିଲ କରିଛି ଶିକ୍ଷା ବିଭାଗ। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ସୋସିଆଲ ମିଡିଆରେ କିଛି ପ୍ରଶ୍ନ ଓ ଏହାର ଉତ୍ତର ପେପର ଭାଇରାଲ ହୋଇଥିଲା। ଭଦ୍ରକରେ ମଧ୍ୟ ଉଭୟ ସିଟି ଏବଂ ବିଇଡି ପରୀକ୍ଷାର ପ୍ରଶ୍ନ ଉତ୍ତର ପେପର ଭାଇରାଲ ହେବାରେ ଲାଗିଥିଲା। ଛାତ୍ରଛାତ୍ରୀଙ୍କର ପ୍ରଥମ ସିଟିଂ ପରୀକ୍ଷା ସରିବା ପରେ ପ୍ରଶ୍ନ ପେପର ସହ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ମେଳ କରିବା ପରେ ସେକେଣ୍ଡ ସିଟିଂ ପରୀକ୍ଷା ବାତିଲ କରାଯାଇଛି। ତେଣୁ ବେଶ କିଛି ସମୟ କିଛି ମାସ ଧରି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲା ଶିକ୍ଷକତା ପରୀକ୍ଷାର୍ଥୀଙ୍କର ସବୁ ଶ୍ରମ ବେକାର ଗଲା ବୋଲି ଅଭିଯୋଗ କରିଛନ୍ତି। ପ୍ରଶ୍ନପତ୍ର ଭାଇରାଲ ମାମଲାରେ ଯାହାର ସମ୍ପୃକ୍ତି ରହିଛି, ସରକାର ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ପରୀକ୍ଷାର୍ଥୀ।
ଆମେ ଚାହୁଁଛୁ 100 କିମ୍ବା 110 ମାର୍କ ରଖିବୁ। ଯଦି ପିଲାଟା 150 ମାର୍କ ରଖୁଛନ୍ତି, ତାହେଲେ ସେମାନେ ଆଗରେ ରହିବେ, ନିଶ୍ଚିତ ଭାବରେ ଆଗରେ ରହିବେ ଆମଠୁ। ତାହେଲେ ଆମର ଲାଭ କ'ଣ ହେଲା ଏଥର? ସେ କୋଶ୍ଚିନ୍ ଯିଏ ଭାଇରାଲ କରିଛି, ତାହେଲେ ଏଟା ବର୍ତ୍ତମାନ ଆମେ ଚାହୁଁଛୁ ଯେ ପରୀକ୍ଷାଟା ବାତିଲ ହଉ, ତାପରେ ରି ପରୀକ୍ଷା ଏକ୍ଜାମ୍ ହଉ।
ସେମାନେ ଯଦି ନ ପଢ଼ିକି ପାସ୍ ହେବେ, ଆମେ ପଢ଼ିକି ପାସ୍ ନ ହେବୁ, ଏଟା ଭୁଲ ନା? ଆଉ ମୁଁ ଚାହୁଁଛି କି ସେ ଏ ପରୀକ୍ଷାଟା ବାତିଲ ହଉ, ଆଉ ଗୋଟେ ପରୀକ୍ଷା ହଉ, ଆମ ପାଇଁ ଆଉ ଗୋଟେ ପରୀକ୍ଷା ଚାହୁଁ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲ ପ୍ରସଙ୍ଗ ଟ୍ୱିଟ୍ କରି ଅସନ୍ତୋଷ ବ୍ୟକ୍ତ କଲେ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା ବ୍ୟବସ୍ଥା ଉପରେ ସାଧାରଣ ଲୋକଙ୍କର ଭରସା କମିବ ବୋଲି କହିଛନ୍ତି। ସେଭଳି ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉପଯୁକ୍ତ ପ୍ରାଥମିକ ଶିକ୍ଷା ବିନା ନୂଆ ଓଡ଼ିଶା ସମ୍ଭବ ନୁହେଁ। ସାଧାରଣ ଓଡ଼ିଆ ଘରର ପିଲାଙ୍କର ମେଧା ଶକ୍ତି ଓଡ଼ିଶାର ମୂଳ ସମ୍ବଳ ବୋଲି ମଧ୍ୟ କହିଛନ୍ତି। ତେବେ ଭବିଷ୍ୟତ ପିଢ଼ି ଗଢ଼ିବା ପାଇଁ ରାଜ୍ୟ ସରକାର ଯତ୍ନଶୀଳ ନୁହେଁ, ତାଙ୍କୁ ଯେତେ କଡ଼ା ଶବ୍ଦରେ ସମାଲୋଚନା କଲେ ବି କମ୍ ହେବ। ଏନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବରକୁ ଆସିବା। କାଳିଆ ଯୋଜନାରେ ଆବେଦନ କରିଛନ୍ତି 60 ଲକ୍ଷ ହିତାଧିକାରୀ। ପ୍ରଥମ ପର୍ଯ୍ୟାୟ ସୁଦ୍ଧା 60 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି। 22 ତାରିଖ ମଧ୍ୟରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 25 ତାରିଖ ଭିତରେ ଆକାଉଣ୍ଟକୁ ଯିବ ଟଙ୍କା। 12ରୁ 14 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ସମବାୟ ସଚିବ କ୍ରିଷନ କୁମାର ଏନେଇ ସୂଚନା ଦେଇଛନ୍ତି।
ତିନିଟା ଫେଜ୍ରେ କାଳିଆ ଯୋଜନାର ଆବେଦନ ହେବ। ଫାର୍ଷ୍ଟ ଫେଜ୍ର କାଳିଆର ଯୋଜନାର ଆବେଦନ ଶେଷ ହେଇଛି। ଆମେ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ପାଇଛୁ, ଗ୍ରୀନ୍ ଫର୍ମ ପାଇଛୁ। ସେ ଅବଜେକ୍ସନ୍, ସୁଓମୋଟୋ ଡିଲିସନ୍ ହେଇକରି ଫାର୍ଷ୍ଟ ଲିଷ୍ଟ ଫାଇନାଲାଇଜ୍ ହେବ 20ରୁ 21 ତାରିଖ ଭିତରେ।
ସେମାନଙ୍କୁ କେବେ ଟ୍ରାନ୍ସଫର୍ ହେବ ଆମାଉଣ୍ଟଟା?
ଆମେ 25 ତାରିଖକୁ ଟାର୍ଗେଟ୍ କରୁଛୁ।
ଡିସେମ୍ବର 28ରେ ଶ୍ରୀମନ୍ଦିର ନୀତି ବିଭ୍ରାଟ ଘଟଣାରେ 18 ସେବାୟତଙ୍କୁ ନୋଟିସ୍। 8 5 ଦ୍ୱାର ଫିଟା ପାଳିଆ ସେବାୟତ ଏବଂ 13 ଧୂଳିଆ ସେବାୟତଙ୍କୁ ନୋଟିସ୍ କରିଛି ଶ୍ରୀମନ୍ଦିର ପ୍ରଶାସନ। ଜାନୁଆରୀ 14ରେ ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଆଉ 7 ଦିନ ମଧ୍ୟରେ ଜବାବ ଦାଖଲ ପାଇଁ ନୋଟିସ୍ରେ କୁହାଯାଇଛି। ନୀତିରେ ବାଧା ସୃଷ୍ଟି କରିବା ଏବଂ ଭିତର ଛଙ୍କୁ ଦ୍ୱାର ନ ଖୋଲିବା ପାଇଁ ଉସୁକାଇବା ଅଭିଯୋଗରେ ହୋଇଛି କାର୍ଯ୍ୟାନୁଷ୍ଠାନ। ନୀତିକାନ୍ତିରେ ବିଳମ୍ବ ଯୋଗୁଁ 12 ଘଣ୍ଟା ଧରି ମହାପ୍ରଭୁ ଉପାସ ରହିଥିଲେ। ପ୍ରଶାସନର ହସ୍ତକ୍ଷେପରେ ନୀତିକାନ୍ତି ସ୍ୱାଭାବିକ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଭକ୍ତ। ତେବେ ଆସନ୍ତା 28 ତାରିଖରେ ହେବ ଦଇତାପତି ନିଯୋଗର ନିର୍ବାଚନ। ନିର୍ବାଚନ ନେଇ ନିଯୋଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। କାର୍ଯ୍ୟକାରୀ କମିଟି ନିମନ୍ତେ ଶ୍ରୀମନ୍ଦିର ପରିସରରେ ନିର୍ବାଚନ ହେବ ବୋଲି ସୂଚନା ମିଳିଛି।